ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତର ଚିତ୍ରୋତ୍ପଳା ନଦୀ ପଠା। ଏହି ନଦୀ ପଣ୍ଠାର ଦୋବନ୍ଧି ନିକଟରେ ରହିଛି ଏକ ଅଦ୍ଭୁତ ଗଛ, ଲୋକମୁଖରେ ଯାହାର ନାଁ ଗଙ୍ଗା ତୁଳସୀ, ଗୁପ୍ତ ତୁଳସୀ ବା ସତ୍ୟଯୁଗର ତୁଳସୀ। ଗଛଟି 60 ଫୁଟ ଉଚ୍ଚ, ଗୋଲେଇ 10 ଫୁଟରୁ ଅଧିକ। ଝଙ୍କାଳିଆ ଗଛଟିର 10ରୁ ଅଧିକ ଶାଖାରେ ବର୍ଷ ସାରା ପତ୍ର ଭର୍ତ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଗଛର ପତ୍ର ଅବିକଳ ତୁଳସୀ ପତ୍ର ଭଳି, କିନ୍ତୁ ସେଥିରୁ ତୁଳସୀର ବାସ୍ନା ବାହାରେ। ଲୋକ ବିଶ୍ୱାସ ଓ ଜନଶ୍ରୁତି ରହିଛି କି ଏ ହେଉଛି ସତ୍ୟଯୁଗର ତୁଳସୀ, ଯାହା ଏବେ ଗୁପ୍ତ ବା ଲୁକାୟିତ ଅବସ୍ଥାରେ ରହିଛି ଓ ସେଥିପାଇଁ ବାସ୍ନାହୀନ ହୋଇଯାଇଛି। କଳିଯୁଗ ସରି ସତ୍ୟଯୁଗ ଆସିଲେ ଏଥିରୁ ଆପଣା ଛାଏ ବାସ୍ନା ବାହାରିବ। ସାଧାରଣ ତୁଳସୀ ଗଛର ଉଚ୍ଚତା ଅତି ବେଶୀରେ 3 ବା 4 ଫୁଟ ଭିତରେ ରହୁଥିବା ବେଳେ ଏଭଳି ବିଶାଳକାୟ ତୁଳସୀ ବୃକ୍ଷ ଏକ ବିସ୍ମୟ ଓ ଅଲୌକିକ ବୋଲି ଅନେକ ମତ ଦିଅନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 1999 ମହାବାତ୍ୟା ପୂର୍ବରୁ ଏଠାରେ ଥିବା ମୂଳ ତୁଳସୀ ଗଛଟି ଆକାରରେ ଥିଲା ଆହୁରି ବିଶାଳକାୟ। ବାତ୍ୟାରେ ମୁଖ୍ୟ ଗଛଟି ଉପୁଡ଼ିଯିବା ପରେ ଏବେ କେବଳ ଝଙ୍କାଳିଆ ଶାଖା ଗଛଟି ରହିଛି। ଆଖପାଖ ଗାଁର ଲୋକେ ଏ ଗଛର ପତ୍ରକୁ ପବିତ୍ର ମଣନ୍ତି, ତୁଳସୀର ଦିବ୍ୟ ମର୍ଯ୍ୟାଦା ଦିଅନ୍ତି। ମଝିରେ ମଝିରେ ଗଛ ମୂଳରେ ପାଣି ଢାଳି ପୂଜାର୍ଚ୍ଚନା ବି କରନ୍ତି। ବିଭିନ୍ନ ସମୟରେ ଭକ୍ତମାନେ ଏହି ଗଛ ମୂଳେ ଭଜନ କୀର୍ତ୍ତନ ସହିତ ରାହାସ, ମାଳିକା ପାଠ ଆଦି କରିବା ମଧ୍ୟ ଦେଖିବାକୁ ମିଳେ। Bureau report, Abhay.